ପୁଣି ଆପଣ ସହିତ ସିମ୍ପଲ୍ ଇନଫର୍ମେସନ୍। ତ ଆପଣମାନେ ଦେଖିଥିବେ ଯେ ତ ଆଜି ହେଲା ରାମ, ମାନେ ରାମ ଅଯୋଧ୍ୟାରେ ଯେଉଁ ମନ୍ଦିରଟି ପ୍ରତିଷ୍ଠା ହେବାକୁ ଯାଉଛି। ତ ଫାଷ୍ଟ ଆମେ କ'ଣ କହିବା? ଜୟ ଶ୍ରୀରାମ। ତ ତାଙ୍କ ଭକ୍ତ ଜୟ ମହାବୀର। ତ ଆଜିର ଭିଡ଼ିଓଟି ଆଜି ସମ୍ପୂର୍ଣ୍ଣ ତାଙ୍କ ଉପରେ ରହିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ରାତିରେ ଆଜି 5ଟା ଦୀପ ଜଳିବାର ଅଛି। ତ ଆଜି ରାତିରେ ଦିୱାଲି ହେବାର ଅଛି। ତ ଏଇଟା ମୋଦି ସରକାର ପାଖରୁ ଖବର ଆସିଛି। ତ ସକାଳେ ମୁଁ ଠାକୁର ପୂଜା ପୂଜି କରିସାରିଲାଣି, କରିକି ମୁଁ ଆଙ୍କରିଂଟା କରୁଛି। ଠାକୁର ପୂଜା ମୁଁ କେମିତି କରିଛି, ଚାଲନ୍ତୁ ଦେଖିବା। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କିନ୍ତୁ ରାତି ପର୍ଯ୍ୟନ୍ତ ଭିଡ଼ିଓଟି ହେବ। ଭିଡ଼ିଓଟି ଲଙ୍ଗ୍ ହେଇପାରେ କି ଯାହା ବି ହଉ, ଦେଖିବେ ତ ଲାଷ୍ଟ ପର୍ଯ୍ୟନ୍ତ। ଆଉ ତ ଠାକୁର ପୂଜା ଯେଉଁ ଭିଡ଼ିଓଟି ଦେଖି ସାରିବା ପରେ ଆମେ ଯିବା ଏଠି 5ଟା ଦୀପ କିଣିବାକୁ। ନୂଆ ନୂଆ ଦୀପ ନା କ'ଣ ପୁରୁଣା ଦୀପ ହେବ? ନୂଆ ଦୀପ କିଣିକି ଆସିବା ହାରି। ସେଠି ଟିକେ ଭାବୁଛି ମହାବୀର ଟିକେ ବୁଲି ଆସିବା। ମହାବୀର ତ ମନ୍ଦିର ଚଢ଼ିପାରିବାନି, ଯେହେତୁ ଆମର ବର୍ଷିକିଆ ଯାଇନି, ତ ଜାଣିଥିବେ ଖବରଟି। ତ ମନ୍ଦିର ବାହାରୁ ଆମେ ମୁଣ୍ଡିଆଟା ମାରିକି ଆସିବା ଆଉ, କିନ୍ତୁ ଯିବା ଟିକେ ମହାବୀର ଆଉ ବଜରଙ୍ଗୀ ପାଖକୁ। ତ ଦୀପ କିଣିବା, ତ ଯିବା। ଠାକୁର ପୂଜାଟା ଆଗ ଦେଖି ଦିଅନ୍ତୁ, ତାପରେ ଯିବା ଆଉ। ତ let's go.
ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ବଢ଼ିଆ ଅଛି।
ଖାଇବା ଯାଏଁ ଅରୁଆ ଭାତ ରୋଷେଇ ହବ, ଖାଇବା ଆଉ ନାହିଁ।
ଠାକୁର ପୂଜା କରି ଆସିକି ଖାଇଲି। ଏଇନା ଯେତେ ଦୀପ ଆଣିବି।
ଖାଇବ କି?
ହୁଁ।
ଶୁଣୁ ଟିକେ ନଉନୁ। ଶୁଣ, ଖାଲି ଦାନ୍ତଟା ମାରିବ, ଖାଇବା ଦରକାର ନାହିଁ ଏବେ, ଦାନ୍ତଟା ଖାଲି।
ଟାଣ ହେଇଯାଇଛି ପିଠା। କାଇଁ କ୍ଷୀରି? କ୍ଷୀରି କାଇଁ? ତାପରେ କ୍ଷୀରି ହବ, ସେ ଚକୁଳି ତା ପାଇଁ ବିରି ବଟା ହେଇଛି, ଅରୁଆ ଭାତ ଚାଲିଛି। ତ ମୁଁ ଯାଇକି ଆସେ ବଜାରରୁ। ଆରେ ଚାଲେ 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 ଚାଲେ, ଚାଉଳ କାଇଁ? ଅନ୍ନପୂର୍ଣ୍ଣା ଚାଉଳ ଟିକେ ଅନ୍ନପୂର୍ଣ୍ଣା ଚାଉଳ ବାସ୍ନା ବି କେତେ ରହୁଛି। ଆମେ ଯାଉଛୁ ହେଲା, ମାସେ ମୁଁ ଆଇଲା କ୍ଷୀରି କରିଥିବି। ଆଉ ଏବେ ବଜାର ଯାଇକି ଆସି ସାରିଲାଣି ଘରକୁ। ମୁଁ ଆଉ ବଜାରରେ ଭିଡ଼ିଓ କରିନି, ତ ଯିବା ଘରକୁ। ଧର ଗୁଜୁରାତି, ଗୁଜୁରାତି ଦୀପ 5ଟା ହେଇଥିଲା। ତ ମୁଁ ଆସି ପହଞ୍ଚି ଯାଇଥିଲି। ତ ମୁଁ ଯେଉଁ ଦୀପ ଫିପ ନେଇକି ପଳେଇ ଆସିଥିଲି। ସେପଟେ ଟିକେ ରୋଡ଼ ଜାମ୍ ହେଇଗଲା, ତ ମୁଁ ଯେଉଁ ବଜରଙ୍ଗୀ ପାଖକୁ ଯାଇପାରିଲିନି। ତ ଭୁଲ ହେଇଗଲା, କ୍ଷମା କରିଦେବେ। ତ ମୁଁ ଯାଇପାରିନି, ତ କେବେ ଗୋଟେ ଦେଖେଇବି ଆପଣଙ୍କୁ। ତ ଆଜି ତ ଯାଇ ହେବନି, ଭିଡ଼ ହେଇଯାଇଛି। ତ ପୁରା ଫାଙ୍କା ଥିବ କେତେବେଳେ ନିରଳାରେ ଆପଣମାନଙ୍କୁ ନେବି। ତ ଯାଇ ହେଲାନି ବଜରଙ୍ଗୀ ପାଳ। ତ ମା ଆପଣ ସେପଟେ କ୍ଷୀରି ତିଆରି କରୁଛନ୍ତି, ତ କ୍ଷୀରି ହେଲେ ଆମେ ଖାଇବା। ତ ରାତି ଯାଏଁ ଆଜି ବ୍ଲଗ୍ଟା ରହିବ। ବ୍ଲଗ୍ରେ ମାନେ ଡାଇରେକ୍ଟଲି ଆମେ ରାତିକି ପଳେଇବା। ଆଉ ମଝିରେ ଭିଡ଼ିଓ କଲେ ଭିଡ଼ିଓ ଲଙ୍ଗ ହେଇଯିବ। 23 ମିନିଟ୍ର ଭିଡ଼ିଓ ଦେଖିବେ ଆପଣ। 15 ମିନିଟ୍ ଭିଡ଼ିଓଟା କଲେ କାଫି, 20 ମିନିଟ୍ କଲେ କାଫି। ରାତିକି ଏକା ପଳେଇବା ଆମର, ଯାଇକି କ୍ଷୀରି ଏଇନା ଖାଇଦେବା, ଟିକେ ଚାଖିଦେବା। ରାତିରେ 5ଟା ଦୀପ ଲାଗିବ। ରାତିଟା ଆଜି ଦିୱାଲି ସେଲିବ୍ରେସନ୍ ହେବ, ପୁରା ଦିୱାଲି ହେଇଯିବ। ପୁରା 5ଟା ଦୀପ ଲାଗିବ, 5ଟା ଦୀପରେ ଦିୱାଲି ପୁରା। ଆଉ ତ ଆଗ କ୍ଷୀରି ଟେଷ୍ଟ କରିକି ଯିବା। ଆଉ କ୍ଷୀରି ବସିଗଲାଣି, 2-3 ଘଣ୍ଟା ହେଇଗଲାଣି, ମୁଁ ଆଉ ଭିଡ଼ିଓ କରିକି କହିନି। ତ ଯିବା।
କହୁଛି।
ମିକ୍ସ ଡାଲି, କ୍ଷୀରି, ଭାତ। ଦିଅ ଡାଲି, ଡାଲି।
ପରଦିନ ରାତିରେ ସ୍ୱପ୍ନ ଦେଖିଲି, କଞ୍ଚା ନଥିଲା, 2 ଦିନ ନଥିଲା, ଶୁଖିଲା ଲଙ୍କା ଫୁଟେଇଲା, ମାନେ ପେଟ କରୁଛି।
ଖାଇବା ପାଇଁ ସରିବା ପରେ କ୍ଷୀରି ଖାଉଛି, କ୍ଷୀରି ଏଇଠି। ଦେଖିପାରୁଥିବେ, ସନ୍ଧ୍ୟା ତ ହେଇଗଲାଣି। ତ ଯିବା ଦୀପ ଲଗେଇବା। ଠାକୁରଙ୍କ ପାଖରେ ଆଗ ଧୂପଟା ଦେବା, ତ ବାପାଙ୍କ ପାଖରେ ଆଗ ଧୂପଟା ଦେବା, ତାପରେ ଦୀପ ଲଗେଇବା। ଦିୱାଲି ସେଲିବ୍ରେସନ୍ ଟିକେ ଅଳ୍ପ ଅଳ୍ପ କରିବା। ତ ଯିବା, ତ ଯାଏ।